ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ କଲରାପତରିଆ ବାଘ ସହିତ ମଣିଷ ଲଢେଇ ଏବଂ ଯେଉଁଥିରେ ବାଘର ମୃତ୍ୟୁ ହୋଇଛି। ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହିତ କରିଥିଲା ସଂଘର୍ଷ। ବାଘ ମଣିଷ ଲଢେଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଶୁଭ୍ରାଂଶୁ ଭୋଳ। ତାଙ୍କର ଜୟପୁର ଫାର୍ମରେ ପଶିଥିଲା ବାଘ। ଏ ସମୟରେ ସେଠାରେ କଲରାପତରିଆ ସହିତ ତାଙ୍କର ସଂଘର୍ଷ ହୋଇଥିଲା। ଆହତ ଯୁବକଙ୍କୁ ଚିକିତ୍ସା ଲାଗି କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ମୃତ କଲରାପତରିଆ ବାଘକୁ ଜବତ କରିଛି ବନ ବିଭାଗ। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ଶିବରାମ ଯୋଡ଼ି। ଶିବରାମ, ଇଏ କଥା ଶୁଣିଲେ ତ ଦେହ ହାତ ଥରି ଯାଉଛି। ବାଘ ଯେତେବେଳେ ଆକ୍ରମଣ କରିବ, ନିଜ ଜୀବନ ବଞ୍ଚାଇବା ପାଇଁ ଜଣେ କ'ଣ କରିପାରେ, କେମିତି ସଂଘର୍ଷ କରିପାରେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତ କ'ଣ ଅପଡେଟ୍ କ'ଣ ଯେ ବାଘର ତ ମୃତ୍ୟୁ ହୋଇଛି, ଶୁଭ୍ରାଂଶୁଙ୍କ କେମିତି ଅଛି ଅବସ୍ଥା, ଯାହାର ଭିଜୁଆଲ ବି ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ଯେଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି ନରସିଂହପୁର ବ୍ଲକର ଯୋଉ ଅନନ୍ତ ପ୍ରସାଦ ଗାଁ ରହିଛି, ଅନନ୍ତ ପ୍ରସାଦ ଗାଁରେ ଗୋଟିଏ ଫାର୍ମ ହାଉସ ରହିଥିଲା, ଯୋଉ ଫାର୍ମ ହାଉସରେ କି ବାରମ୍ବାର ହାତୀ ଏବଂ ଏଇ ଯୋଉ ଜଙ୍ଗଲୀ ଜୀବମାନେ ରହୁଛନ୍ତି, ଚିତା ବାଘ ହଉ, କଲରାପତରିଆ ବାଘ ହଉ, ଇଏ ସବୁବେଳେ ଦୃଶ୍ୟମାନ ହୁଅନ୍ତି। କିନ୍ତୁ ହଠାତ୍ ଏଇ ଏକ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, ଏଇ ଘଟଣାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ମଣିଷ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ମଧ୍ୟ କଲରାପତରିଆ ବାଘ ସହିତ ଜୋରଦାର ସଂଘର୍ଷ କରିଥିଲା ଏବଂ ଏ ଗଲା ରାତିର ଘଟଣା ଥିଲା। ନୀଳିମା, ଯଦି କହିପାରିବା, ବାଘ ଏବଂ ମଣିଷ ଉଭୟଙ୍କ ମଧ୍ୟରେ ଏକ ଜୋରଦାର ସଂଘର୍ଷ ହୋଇଥିଲା। ସଂଘର୍ଷ ପରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ମଣିଷ ବାଘକୁ ମଧ୍ୟ ମାରି ଦେଇଥିବା ଯାହା ଦେଖିବାକୁ ମିଳିଛି। ଏବଂ ଯୋଉ ଆହତ ହୋଇଛନ୍ତି ଯୁବକ, ଆହତ ଯୁବକ ହେଉଛନ୍ତି ଶୁଭ୍ରାଂଶୁ ଭୋଳ। ତାଙ୍କ ଘର ଗୁରୁଜାଙ୍ଗ ଅଞ୍ଚଳରେ ଏବଂ ସେ ଜୟପୁର ଅଞ୍ଚଳ ଏବଂ ଅନନ୍ତ ପ୍ରସାଦ ଯୋଉ ଗାଁ ରହିଛି, ସେଇ ଗାଁରେ ସେ ଏକ ଫାର୍ମ ହାଉସ କରିଥିଲେ ଏବଂ ଏହି ଫାର୍ମ ହାଉସରେ ତାଙ୍କ ବାପା ମଧ୍ୟ ରୁହନ୍ତି। ଯେହେତୁ କାଲି ଏକ ସାଂସ୍କୃତିକ ପ୍ରୋଗ୍ରାମ ଥିଲା, ତାଙ୍କ ବାପା ନଥିଲେ ଏବଂ ନିଜେ ଶୁଭ୍ରାଂଶୁ ରହିଥିଲେ। ଯେତେବେଳେ ବାଘଟିକୁ ସେ ଦେଖିବାକୁ ପାଇଥିଲେ ଏବଂ ବାଘ ଦେଖିବା ପରେ ସେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସେ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟି କୁକୁର, ଗୃହପାଳିତ କୁକୁର, ଯାହାକି ବିଦେଶୀ ପ୍ରଜାତିର, ତାକୁ ମଧ୍ୟ ସେ ଫିଟାଇ ଦେଇଥିଲେ ଏବଂ ଫିଟାଇବା ପରେ କୁକୁର ଏବଂ ବାଘ ସହିତ ସଂଘର୍ଷ ହୋଇଥିଲା। ଏବଂ ପରେ ଯେହେତୁ ଜଣେ ମଣିଷ ଥିଲା, ବାଘ ମଣିଷକୁ ସିଧାସଳଖ ଭାବରେ ଆଟାକ୍ କରିଥିଲା ଏବଂ ତାଙ୍କ ଯୋଉ ଫାର୍ମ ହାଉସ ରହିଛି, ଫାର୍ମ ହାଉସ ଭିତରକୁ ମଧ୍ୟ ବାଘ ତାକୁ ପେଲି ନେଇଯାଇଥିଲା ଏବଂ ପରେ ଭିତରେ ବାଘ ସହିତ ଶୁଭ୍ରାଂଶୁଙ୍କର ମଧ୍ୟ ଜୋରଦାର ଲଢେଇ ହୋଇଥିଲା। ଶୁଭ୍ରାଂଶୁ ନିଜର ଜୀବନ ବଞ୍ଚାଇବାକୁ ଯାଇ
ବାପା କ'ଣ କହୁଛନ୍ତି, ଡିଏଫଓ କ'ଣ କହୁଛନ୍ତି ଘଟଣା ନେଇ, ଆସନ୍ତୁ ଶୁଣିବା। ତାପରେ ଶିବରାମ ପୁଣି ଥରେ ଯୋଡ଼ିବେ ମୁଁ ଆପଣଙ୍କ ସହିତ।
କାଲି ତ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ଗୁରୁଜା ଗାଁରେ ଗୋଟେ ରାମଲୀଳା ହେଉଥିଲା, ଦେଖି ଯାଇଥିଲୁ। ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି, କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଇଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି। ଆଉ କ'ଣ ଦେଇଦେଇକି ମୁଁ ଆଉ କିଛି ଦେଖିବାର ନାହିଁ, ଖାଲି ବ୍ଲିଡ଼ିଂ ଯୋଗୁରୁ ମୁଁ ଖାଲି ଅପେକ୍ଷା କରିଛି ଆମ୍ବୁଲାନ୍ସ ଆସିଲେ ମେଡ଼ିକାଲକୁ ନେବି ବୋଲି। ଆଉ କ'ଣ ପୁଅର କ୍ଷତି ହେଇଛି, ମୁଁ ଯାହା କହିଲେ ମୋତେ ଯେ ଏଠୁ ଭାଙ୍ଗିଛି ବୋଲି କହିଲେ, କେତେ ଦୂର ମୁଁ ଜାଣିପାରିନି। ଆମର ଡକ୍ଟର ଯିଏ ଗୁରୁ ସାର୍ ବୋଧେ ଥିଲେ, ସେ କହିଲେ ଯେ ନେଇଯାଅ, ଏଠି ମୁଁ ପାରିବିନି। ଗୋଟେ କାଣି ଆଙ୍ଗୁଠିଟା ଅଧିକ କ୍ଷତି ହେଇଛି, ଆଉ ଦେହ ସାରା କ୍ଷତାକ୍ତ। ଆଉ କ'ଣ, ଦେହ ସାରା ଯେହେତୁ ନଖ ଦାନ୍ତ ସବୁ ବାଜି ପୁରାପୁରି ସବୁ ଘା। ଆଉ କ'ଣ ନିହାତି ଆଉ ନିଜକୁ ଜଣେ ଆଟାକ୍ କରୁଛି, ନିଜ ତ ପୁଣି ପ୍ରାଣ ବଞ୍ଚିବାକୁ ଚାହିଁବ ନା ନାହିଁ? ଆଉ ଜଣକୁ ପାଣି ଭିତରେ ମାଡ଼ି ବସିବ, ତାର ବଳ 10 ଗୁଣା ବାହାର କରିକି ପାଣି ଉପରୁ ଉଠିବାକୁ ବାହାର କରିବ ନା ନାହିଁ? ଗୋଟେ ଛୋଟ ଛୁଆକୁ ବାଡ଼େଇଲେ ସେ ତାର କାମୁଡ଼ି ଦେବ, ରାମ୍ପି ଦେବ ନା ଦେବନି? ତେଣୁ ସେ କେମିତି ନିଜ ଦେହକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ପନ୍ଥା ନ ଧରିବ ବା, ସ୍ୱାଭାବିକ କଥା।
ଶିବରାମ ପୁଣି ଥରେ ଆମେ ଯୋଡ଼ିଛନ୍ତି। ଶିବରାମ, ଆମେ ଶୁଣୁଥିଲୁ ଶୁଭ୍ରାଂଶୁଙ୍କ ବାପା ଯାହା କହୁଥିଲେ, କେଉଁ ପରିସ୍ଥିତିରେ କେମିତି କ'ଣ ଘଟିଥିଲା। କଥା ହେଉଛି, ମାନେ ଯେତେବେଳେ ସେ ବାଘକୁ ଦେଖିଲେ, ସେ ବାହାରେ ଥିଲେ ନା ଭିତରେ ଥିଲେ? ତ ବାଘ ମାନେ ଯେହେତୁ ଆମେ ଘରର ଦୃଶ୍ୟ ବି ଦେଖିପାରୁଛୁ, ଜାଲି ତ ଲାଗିଛି, ବାଘ ତା ଭିତରେ ପଶିଲା କେମିତି? ନା ବାହାରକୁ ମାନେ ନିଜେ ଡରିକି ବାହାରକୁ ପଳେଇ ଆସିଥିଲେ? ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ ବାଘ ସହ ମଣିଷର ଲଢ଼େଇ, ବାଘ ମୃତ।
ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହିତ ସଂଘର୍ଷ କରିଥିଲେ। ସେ ହେଉଛନ୍ତି ଆହତ ଯୁବକ ହେଉଛନ୍ତି ଶୁଭ୍ରାଂଶୁ ଭୋଳ, ଯାହାଙ୍କର ଜୟପୁର ଫାର୍ମରେ ପଶିଥିଲା ଏହି ବାଘଟି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।